ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର ପଠାଇଲେ କିସ୍ତି ଟଙ୍କା, କିନ୍ତୁ ଚାଷୀଙ୍କ ଆକାଉଣ୍ଟକୁ ଯାଇନି। ଜାଣନ୍ତୁ କାହିଁକି ଆପଣଙ୍କର ଆକାଉଣ୍ଟରେ ଆସିନାହିଁ ଏବଂ କେବେ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ଆସିବ ଏହି ଟଙ୍କା। ତା ସହିତ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଆମର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଖବର କ'ଣ ରହିଛି ନଜର ପକାଇବା। ଆଗକୁ ଦେଶର ପାଞ୍ଚ ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ରହିଛି। ଏହାରି ଭିତରେ ପିଏମ୍ କିଷାନର ଡିସେମ୍ବର ମାର୍ଚ୍ଚ କିସ୍ତି ଚାଷୀଙ୍କ ପାଖକୁ ଆସିବା ଜାରି ରହିଛି। ଏହାପରେ ବି 2 କୋଟି 20 ଲକ୍ଷରୁ ଅଧିକ ଚାଷୀ 2000 ଟଙ୍କାର ପିଏମ୍ କିଷାନର କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ସଦ୍ୟ ତଥ୍ୟ ଅନୁସାରେ ମୋଟ 12.47 କୋଟି ଚାଷୀ ପଞ୍ଜୀକରଣ କରିଛନ୍ତି। ଏଥିରୁ 10.60 କୋଟିରୁ ଅଧିକ ଚାଷୀଙ୍କ ଏଫ୍ଟିଓ ଜେନେରେଟ୍ ହୋଇଛି ଏବଂ 10.22 କୋଟି ଚାଷୀଙ୍କ ଆକାଉଣ୍ଟକୁ ଡିସେମ୍ବର ମାର୍ଚ୍ଚ କିସ୍ତି ପହଞ୍ଚି ସାରିଛି। ଯେଉଁ ଚାଷୀଙ୍କ ଏଫ୍ଟିଓ ଜେନେରେଟ୍ ହୋଇସାରିଛି, ସେଥିରେ 16.63 ଲକ୍ଷ ଚାଷୀଙ୍କ ପେମେଣ୍ଟ ରିଫଣ୍ଡ ପେଣ୍ଡିଂ ରହିଛି। ଏହା ସହ 21.64 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। ଅର୍ଥାତ୍ ସରକାର ଟଙ୍କା ପଠାଇଛନ୍ତି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଚାଷୀଙ୍କ ଖାତାକୁ ଟଙ୍କା ଯାଇପାରୁନାହିଁ। ଟଙ୍କା ପାଇନଥିବା ଚାଷୀଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରପ୍ରଦେଶରୁ ରହିଛନ୍ତି। ଉତ୍ତରପ୍ରଦେଶର 14.88 ଲକ୍ଷ ଚାଷୀଙ୍କ ଖାତାରେ ଟଙ୍କା ପହଞ୍ଚି ନାହିଁ। ଅନ୍ୟପଟେ ପେମେଣ୍ଟ ପେଣ୍ଡିଂ ମାମଲାରେ 1.96 ଲକ୍ଷ ଚାଷୀଙ୍କ ଭାଗ୍ୟ ଝୁଲି ରହିଛି। ମଣିପୁରର ସର୍ବାଧିକ 3 ଲକ୍ଷ ଚାଷୀଙ୍କ ଭାଗ୍ୟ ଝୁଲି ରହିଛି। ଏହାପରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଆସାମ ରହିଛି। ଯଦି ଆପଣଙ୍କୁ 2000 ଟଙ୍କାର ପୂର୍ବ କିସ୍ତି ମିଳିପାରି ନାହିଁ, ତେବେ କାଗଜପତ୍ରରେ କିଛି ତ୍ରୁଟି ଥାଇପାରେ। ଆଧାର ନମ୍ବର, ଆକାଉଣ୍ଟ ନମ୍ବରରେ ଭୁଲ ହୋଇଥାଇପାରେ। ଯଦି ଏପରି ହୁଏ, ତେବେ ଭବିଷ୍ୟତରେ ମଧ୍ୟ କିସ୍ତି ମିଳିନପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହାକୁ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କୁ 11ତମ କିସ୍ତିର ଟଙ୍କା ବି ମିଳିବ ନାହିଁ, ଯାହାକି ଅପ୍ରେଲ ମାସରେ ସରକାର ଚାଷୀମାନଙ୍କୁ ଦେବା ପାଇଁ ଯାଉଛନ୍ତି 11ତମ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଛୋଟିଆ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ।